ଆଉ ଆମର ଗୋଟେ ଆଜି ଏଭିକ୍ସନ ଡ୍ରାଇଭ୍ କରାହେଲା। ଗୋଟେ ଇଲିଗାଲ ଘରଟେ ଥିଲା ଆମର ଗଭର୍ଣ୍ଣମେଣ୍ଟ ଯେନ୍ ରୋଡ ଉପରେ। ତ ମିଳିତ ଭାବରେ ଆମର ତହସିଲ ଅଫିସ, ତହସିଲଦାରଙ୍କ ସହ ଆଉ ଆମର ଏନ୍ଏସି ତରଫରୁ ମିଳିତ ଏଇଟା ଏଭିକ୍ସନ କରାଯାଇଥିଲା। ସେଟା ସେ ଘରେ ବହୁତ ଅସାମାଜିକ କାର୍ଯ୍ୟକ୍ରମ ସବୁ ଚାଲିଥିଲା। ଆପଣ ବି ଦେଖିଥିବେ, ଆମେ ବି ଭିଡିଓଗ୍ରାଫି କରିକି ରଖୁଛୁ, ପବ୍ଲିକ ବି ଅଛନ୍ତି ସେଠି। ବହୁତ ମଦ ବୋତଲ, ଫଦ ବୋତଲ ଏବଂ ବିଭିନ୍ନ କାମର ଅସାମାଜିକ ଅନୈତିକ କାରବାର ସବୁ ଚାଲିଥିଲା। ତେଣୁକରି ବହୁତ ପବ୍ଲିକ ପିଟିସନ ଥିଲା ଏବଂ ପ୍ରଶାସନର ବି, ଜିଲ୍ଲା ପ୍ରଶାସନର ଏଇ ଉପରେ ଦୃଷ୍ଟି ଥିଲା। ଆଉ ଯେତେବେଳେ ମାସ୍ ଏଭିକ୍ସନ ଡ୍ରାଇଭ୍ କରାହେଇଥିଲା, ସେତେବେଳେ ଏ ଘରଟାର କିଛି ଆମର ଆଇନଗତ ସମସ୍ୟା ଯୋଉ ଆମର ଯେତେବେଳେ ଥିଲେ, ସେଇ ସମୟର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଙ୍ଗି ପାରିନଥିଲେ। କିନ୍ତୁ ଆଜି ଯେତେବେଳେ ସବୁ ଆମର ଇଏ ହେଇଯାଇଛି, ତ ମାନ୍ୟବର ଅଦାଲତଙ୍କର ଆମେ ତାଙ୍କର ଯାହା ଅର୍ଡର ଥିଲା, ତାକୁ ବି ଆମେ ସୁଚାରୁ ରୂପେ ପାଳନ କରୁଛୁ। ତା ସହିତ ଆମେ ଆମର ନିଜ ଦାୟିତ୍ୱ ପବ୍ଲିକ ଇଣ୍ଟରେଷ୍ଟରେ, ଯାହା ଜନସାଧାରଣଙ୍କ ହିତ ପକ୍ଷ ହେବ, ଯେହେତୁ ଏଇଟା ଗୋଟେ ପୁରା ମେନ୍ ରୋଡରେ ଆସୁଥିଲା, କୌଣସି ଆମର ଇଏ ଜମି ନଥିଲା। ସେ ବିଷୟରେ ତହସିଲଦାର ସାର୍ ବେଶୀ କହିପାରିବେ। କିନ୍ତୁ ଯେହେତୁ ରୋଡ ଉପରେ ଥିଲା, ବହୁତ ଏ ଯୋଉ ସର୍ବସାଧାରଣଙ୍କର ବହୁତ ବ୍ୟାଘାତ ସୃଷ୍ଟି ହଉଥିଲା। ଏବଂ ବିଭିନ୍ନ ଦେଖିପାରୁଥିବେ, ବିଜେପୁର ପୋଲିସ ଷ୍ଟେସନ, ସ୍କୁଲ ଅଛି, ତାପରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆମର ଏଷ୍ଟାବ୍ଲିଶମେଣ୍ଟ ଅଛି, ଯାହାଦ୍ୱାରା କି ପବ୍ଲିକ ସର୍ଭିସ ଡେଲିଭରିରେ ବହୁତ ଇଏ କ୍ଷତି ପହଞ୍ଚୁଥିଲା। ତେଣୁକରି ଆଜି ତାହାକୁ ମିଳିତ ଭାବରେ ତହସିଲ ଅଫିସ ତ ଏବଂ ଆମର ଆଇଆଇସି ଯିଏ ଅଛନ୍ତି ପୋଲିସ ଷ୍ଟେସନର, ତାଙ୍କ ପୋଲିସ ବିଭାଗର ମିଳିତ ଅଫିସ, ଆମେ ତାକୁ ଆଜି ସକାଳୁ ଏଭିକ୍ସନ କରିଥିଲୁ।
ମୋ ନାଁ ଯୋଗେଶ କୁମାର ସାହୁ। ହୋଟେଲଟା ମୋର ପୂର୍ବପୁରୁଷରୁ ଆଜକେ 93 ବର୍ଷ ହେଲା ସେ ଜାଗାରେ ମାନେ ହୋଟେଲ କରିକି ରହୁଥିଲେ। ମୋ ଆଇ ଯିଏ ଥିଲେ ଛାୟା ସାହୁ। ଆଉ ତାର ପରବର୍ତ୍ତୀ ସମୟରେ ଆମେ ବି ସେ ହୋଟେଲକୁ ଦଖଲ କରିକି ରହୁଥିଲୁ। ସେଟଲମେଣ୍ଟ ପିରିୟଡ଼ରେ ମନ୍ତବ୍ୟଖାନାରେ ଆମର ବାପାଙ୍କର ନାଁ ବି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେ ଜାଗାଟାକେ ଆମ ଦଖଲରେ ଅଛି। ହଠାତ୍ ବିଜେପୁର ଇଓ ସେ କହିଲେ ଯେ ଜାଗାକେ ଛାଡ଼ି ଦିଅନ୍ତୁ ବୋଲି, 7 ଦିନ ଭିତରେ ନୋଟିସ୍ କଲେ ଛାଡ଼ି ଦିଅ। ତାପରେ ଆମେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲୁ ଆଉ ମୁଇଁ ମୋର ତରଫରୁ ହାଇକୋର୍ଟ ଗଲି। ତାଙ୍କର ନୋଟିସ୍ ପାଇକି ହାଇକୋର୍ଟ ଡିରେକ୍ସନ ହେଲା ଯେ ମାନେ ମୋର ଗୋଟେ ରିପ୍ରେଜେଣ୍ଟେସନ ଦେବାର ଲାଗି କହିଲେ। ଶୁଣାଣି କରିକିରି, ହିୟରିଂ କରିକିରି ତାପରେ ଯେନ୍ଟା କାର୍ଯ୍ୟ ନିର୍ଦ୍ଧାରଣ କରବାର କଥା ସେ ତାକୁ ଆଦେଶ ଦେଲେ ହାଇକୋର୍ଟ। କିନ୍ତୁ ଯେନ୍ ସମୟ ଭିତରେ ସେମାନେ କରବାର କଥା ନାଇଁ କରିକିରି ତାର ପରେ ଫେର ଗୋଟେ ନୋଟିସ୍ କରିଦେଲେ ମତେ, ଘର ଭାଙ୍ଗ, ଜାଗା ଛାଡ଼ିଦିଅ, ଘର ଭାଙ୍ଗ। ତାପରେ ଫେର ସେ ନୋଟିସ୍ ପାଇକିରି ମୁଁ ଫେର ଗଲି ହାଇକୋର୍ଟ। ହାଇକୋର୍ଟ ପରବର୍ତ୍ତୀ ସମୟରେ ଫେର ଗୋଟେ ଆଦେଶ ହେଲା ଯେ ତାଙ୍କର ପ୍ରପର ହିୟରିଂ କରୁନ୍, ହିୟରିଂ ପରେ ତାଙ୍କର ସବୁ ତାପରେ ଯେନ୍ଟା କାର୍ଯ୍ୟାନୁଷ୍ଠାନ କରିବା କଥା କରନ୍ତୁ।